ସାଙ୍ଗମାନେ, ଜୟ ଜଗନ୍ନାଥ। ଏଠି ହେଉଛି ଚାରିଙ୍ଗା। ଚାରିଙ୍ଗାରେ ହେଉଛି ଆଜି ଅଗ୍ନି ପରୀକ୍ଷା ହେବ। ଆପଣମାନେ ଦେଖିବେ ଅଗ୍ନି ପରୀକ୍ଷା। ନିଆଁରେ ପାଟୁଆମାନେ ଚଢ଼ିକି ଯିବେ। ଘଣ୍ଟେ ହେଇଗଲାଣି ୱେଟ୍ କରୁଛୁ ବର୍ତ୍ତମାନ ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଏଠି ଦେଖନ୍ତୁ, ନିଆଁ ଲଗା ହେଇଛି କାଠରେ ଆଉ ଏଇ ନିଆଁ ଉପରେ ପାଟୁଆମାନେ ଚଢ଼ିକି ଯିବେ। ଆପଣମାନେ ଦେଖିବେ ପାଟୁଆମାନେ କେମିତି ନିଆଁରେ ଚଢ଼ିକି ଯାଉଛନ୍ତି।
ମାଙ୍କର ଦାସୀ ସେ ମନା କରିଦେଲେ, ବର୍ତ୍ତମାନ ଆଉ ନାଚ ଗୀତ ହବ ନାହିଁ। ନାଚ ଗୀତକୁ ଏଇଠି ରଖି ବର୍ତ୍ତମାନ ଆଗମନ ହେବା ସେଇ ମାଙ୍କର ଏଇ ଯୋଉ ଅଗ୍ନି ପରୀକ୍ଷା। ବର୍ତ୍ତମାନ ଏଇ ଅଗ୍ନି ପରୀକ୍ଷାରେ ସମସ୍ତ ଭକ୍ତମାନଙ୍କୁ ମୁଁ ପଚାରିବି, ମାଲୋ, ତମେ ଏଇ ଚାରିଙ୍ଗା ଗ୍ରାମକୁ କାହିଁକି ଆସିଛ? ସମସ୍ତଙ୍କ ମୁଖରୁ ବାହାରି ପଡ଼େ ଯେ ଚାରିଙ୍ଗା ଗ୍ରାମରେ ଆମେ ବର୍ଷର ଥରେ ଏଇ ଅପୂର୍ବ ଲୀଳା ଦେଖିବା ପାଇଁ ତ ଭକ୍ତମାନେ ଆସିଯାଇଛନ୍ତି। ଏଇ ଯୋଉ ଏଇ ମହାନ ଦୋଳି ଉପରେ ଆଜି ଛୋଟ ଛୋଟ ପିଲାମାନେ ଆଜି ପରୀକ୍ଷା ଦେବେ। ଏ ଲୀଳା କେବେ ଲିଭିବ ନାହିଁ ଲୋ ମା, ତୋର ଏଇ ଅପୂର୍ବ ଲୀଳା ସବୁ ଭକ୍ତମାନେ ଚାହିଁ ରହିଛନ୍ତି ସେଇ ଅଗ୍ନି କୁଣ୍ଡ ଉପରକୁ। ଆଜି ସେ ଶୁଭ ଦୃଷ୍ଟି ପକାଇଛନ୍ତି। ଏଇ ଯୋଉ ଲେଇ ଲକ୍ଷ୍ୟ ପ୍ରତ୍ୟେକ ଦେଇ ଦେଖି ନିଅନ୍ତୁ, ଏଇ ସ୍ଥୂଳ ରୂପରେ, ଏଇ ସ୍ଥୂଳ ଚକ୍ଷୁରେ ମା ଦେଖି ନିଅନ୍ତୁ, ଇଏ ସତ୍ୟ କି ମିଛ, ସତ୍ୟକୁ ଆଜି ଜାଣି ନିଅନ୍ତୁ। ଯାହାକୁ ବର୍ତ୍ତମାନ ମାଙ୍କର ପରୀକ୍ଷା ସରିଗଲା। ମାଙ୍କର ଯେଉଁ ଅଗ୍ନି ପରୀକ୍ଷାକୁ ଉପଲବ୍ଧ କରି ଉପଭୋଗ କରିବେ। ଆଉ ତମେ ନିଜ ନିଜ ସ୍ଥାନରେ ଅଧିକାର କରିନିଅନ୍ତୁ। ମୁଁ ସର୍ବପ୍ରଥମେ ମୋ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ସେ ନିଜ ନିଜ ସ୍ଥାନ ଅଧିକାର କରିନିଅନ୍ତୁ, କାରଣ ଆଉ ଅଳ୍ପ ସମୟ ମଧ୍ୟରେ ଯେଉଁ ଆକାଶ ମାର୍ଗରେ ଏଇ ଯୋଉ ଉଡ଼ା ଶୋକ ଉଠିବ, ତାର ଭକ୍ତମାନେ ହଟେଇ ହଟେଇ ଆଜି ଭକ୍ତମାନେ ଏଇ ଉଡ଼ା ଶୋକକୁ ଉଠେଇବେ। ବର୍ତ୍ତମାନ ସେ ଦେଖିବେ କି ସୁନ୍ଦର ଭାବରେ ହରିବୋଲ ଉଠି ଉଠିବ, ବାଜା ବାଜିବ, ଦେଖିବେ ସେ ଭକ୍ତମାନେ ଆକାଶ ମାର୍ଗକୁ ଦେଖିବା ପାଇଁ। ଏ ବର୍ଷକର ଥରେ ଏ ଅପୂର୍ବ ଯାତ୍ରାକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଚାହିଁ ରହିଛନ୍ତି। ଯାହା ହଉ, ବର୍ତ୍ତମାନ ସମସ୍ତେ ସେଇ ଚାହିଁ ରହିଛନ୍ତି ଉଡ଼ା କାର୍ଯ୍ୟକ୍ରମକୁ ଦେଖିବା ପାଇଁ, ଯାହା ସେଇ ଅପୂର୍ବ କର୍ମ, ସେଇ ଚିରାଚରିତ କର୍ମକୁ ଦେଖିବା।